ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଦୁଃଖର ଘଟଣା ଆପଣମାନଙ୍କୁ ଦେଖାଉଛି। ଏଇ ସାନ ଭାଇଟି ଏଇ ଭଉଣୀଙ୍କର ଭାଇ ହେବେ। ଘର ନୟାଗଡ଼ ଅଞ୍ଚଳର, ନାମ ହେଉଛି ବିଜୟ। ସେ ଆମର ନୟାଗଡ଼ ଜିନିୟସ୍ ସୋରୁମ୍ରେ କାମ କରୁଥିଲେ। କିନ୍ତୁ ଦୁଃଖର ଘଟଣା, 3 ଦିନ ହେଲା ସେ କୌଣସି ଆଡ଼େ ଚାଲି ଯାଇଛନ୍ତି କିମ୍ବା ତାଙ୍କର ଖବର ମିଳୁନାହିଁ। ଯାହାଫଳରେ ତାଙ୍କ ଭଉଣୀ ବର୍ତ୍ତମାନ ଆସି ଖଣ୍ଡପଡ଼ା ଅଞ୍ଚଳରେ ଖୋଜୁଥିଲେ। ତେଣୁ ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରିବାର ଅର୍ଥ ହେଲା, ଆପଣମାନେ ଯିଏ ବି କେହି ଏଇ ଭାଇଟିକି ଆମର ଦେଖନ୍ତି, ଦୟାକରି ତାଙ୍କର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେବି, ଆପଣ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କର ଟିକେ ଟିକେ ସାହାଯ୍ୟ ଏଇ ଭଉଣୀଙ୍କର ବହୁତ କାମରେ ଆସିବ। ଏଇ ଭାଇଟିକି ବହୁତ ସେ ବିକଳ ହେଇ କହୁଛନ୍ତି, କାନ୍ଦି ପକାଇ। ଦେଖନ୍ତୁ, ବର୍ତ୍ତମାନ ଖଣ୍ଡପଡ଼ାରେ ଆସି ପହଞ୍ଚନ୍ତି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଦୟାକରି ଟିକେ ଯିଏ ବି କେହି ଏ ଭାଇ ବିଷୟରେ କିଛି ଖବର ପାଆନ୍ତି, ସାଙ୍ଗେ ସାଙ୍ଗେ ଜଣାଇବେ। ରଖୁଛି, ନମସ୍କାର।
ଭାଇ ଭଉଣୀମାନେ, ନମସ୍କାର। ମୋର ଏଇ ଛୋଟ ଭାଇଟି 3 ଦିନ ହେଲା ହଜିଯାଇଛି ଜିନିୟସ୍ ସୋରୁମ୍ରେ ଥିଲା ନୟାଗଡ଼ରେ। ଆପଣମାନଙ୍କୁ ମୁଁ ବହୁତ ନିବେଦନ କରି କହୁଛି, ଯେଉଁଠି ବି ଆକୁ ଦେଖିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆପଣଙ୍କର ଡିଟେଲ୍ସଟା ଦିଅନ୍ତୁ। ଆପଣଙ୍କ ଘର କେଉଁଠି ଭାଇ?
ରାମେଶ୍ୱର ସାହି, 3 ନମ୍ବର, 4 ନମ୍ବର ୱାର୍ଡ଼, ନୟାଗଡ଼ ଜିଲ୍ଲା, ନୟାଗଡ଼। ଏଇ ନମ୍ବରରେ ମୋତେ କଲ୍ କରିବେ।
ଭାଇଙ୍କ ନାମ?
ବିଜୟ ଜୟସିଂ।
ସେ ଜିନିୟସ୍ ସୋରୁମ୍ରେ କାମ କରୁଥିଲେ?
କରୁଥିଲେ।
ନାଁ କ'ଣ କହିଲେ?
ବିଜୟ।
ବିଜୟ। ଆପଣଙ୍କର ଏ ଥାନାରେ ଏଫଆଇଆର୍ ଦେଇଛନ୍ତି ଥିନି କ'ଣ ନୟାଗଡ଼ ଥାନାରେ?
ଆଜ୍ଞା।
ଥାନାରେ ଖୋଜୁଛନ୍ତି ବୋଲି କହିଲେ?
ହଁ।
ଆପଣ ବର୍ତ୍ତମାନ ଖଣ୍ଡପଡ଼ାରେ ଆସିକି ପହଞ୍ଚଛନ୍ତି?
ଆସିକି ପହଞ୍ଚିଛି।
ଠିକ୍ ଅଛି।